ଦେଖନ୍ତୁ, ଏଇଠି ମୁଁ ଆମ୍ବ ତୋଳିଲି, କେମିତି ଆମ୍ବ ଗୁଡାକ ଝୁଲିଛି। କେତେ ଭିଉ ଅଲଗା ପ୍ରକାର ପୁରା। ତାଳସଜ ବିକ୍ରି ହେଉଛି, ଏଟା ହେଉଛି ମୋର ପ୍ରିୟ ଜିନିଷ।
ଏକୁଟିଆ ଗୋଟେ ଦିଟା ପଇଡ଼ ପିଇଥିଲା, ମତେ ଦେଲାନି। ମା, ହଁ, ମା ଆଗରୁ ଚଣ୍ଡୀ ଏଇନା ମାତିଲେ ଗୋଟେ।
Hi friends, welcome to my channel Force Murtak and welcome to my new vlog. ମୋର ଗୋଟେ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ହାଇ କର, ହାଇ କର।
ହାଇ। ଲେବର।
କାହିଁ କହୁଛନ୍ତି କହିଲେ, ଆଜି ହେଉଛି ଲେବର ଡେ, ମାନେ ମେ 1 ତାରିଖ ଆଜି। ତ ୟାଙ୍କର ଅଫିସ୍ ଛୁଟି, ସେଥିପାଇଁ ସିଏ, ମୁଁ ତାଙ୍କୁ କହିଦେଲି ତ ଲେବର, ସେଥିପାଇଁ କହୁଛନ୍ତି ମୁଁ ଲେବର। ତ ଆଜି ଯେହେତୁ ତାଙ୍କର ଛୁଟି ଅଛି, ଆମେ ପ୍ଲାନ୍ କଲୁ କ'ଣ ନା ଆମେ ଗୋଟେ କୁଆଡ଼େ ଯିବା, ବାହାରେ ଯିବା। ତ ଆମର ଆକ୍ଚୁଆଲି ପ୍ଲାନିଂ ହେଇଥିଲା ଆମେ ପୁରୀ ପଟେ ଯିବୁ, କିନ୍ତୁ ଡ୍ୟୁ ଟୁ ସମ୍ ଇସ୍ୟୁ ଆମେ ପୁରୀ ପଟେ ଯାଇପାରିବୁ। ଆମେ ଅଲଗା ପଟେ କୁଆଡ଼େ ଯିବୁ, କୁଆଡ଼େ ଯିବା?
ନୟାଗଡ଼ ଯିବା।
ଆଜି ତ ମୁଁ ମୋର କହିଦେଇଛି, ଆମର ପ୍ଲାନ୍ ହେଲା ଯେ ଆମେ ଆମର ଯେଉଁ ୱିକେଣ୍ଡର ସବୁ ବୁଲା ପ୍ଲାନିଂ ହେବ, ଗୋଟେ ୱିକେଣ୍ଡ ମୁଁ ଡିସାଇଡ଼୍ କରିବି, ଗୋଟେ ୱିକେଣ୍ଡ ସିଏ ଡିସାଇଡ଼୍ କରିବେ। ତ ଆଜି ତାଙ୍କ ପାଳିଟା ପଡ଼ିଛି, ତ ଆଜି ସିଏ ଡିସାଇଡ଼୍ କରିବେ। ମୁଁ ମୋର ନେକ୍ସଟ ୱିକେଣ୍ଡର ପ୍ଲାନିଂଟା କରିଦେଇଛି। ତ ଆଜି ତାଙ୍କର ଯେହେତୁ ମାନେ ପ୍ଲାନ୍ କରିବା ଦିନ, ସିଏ ତାର ଆଜି ପ୍ଲାନ୍ କରିକି ମୋତେ ନେବେ, କୁଆଡ଼େ ନେବେ?
ଭାବୁଛି ନୟାଗଡ଼ ପଟେ ଯିବା। ଆକ୍ଚୁଆଲି ଆଜି ଇଚ୍ଛା ହେଉଛି ଟିକେ ମାନେ ପାହାଡ଼ ଫାହାଡ଼, ଜଙ୍ଗଲିଆ ଏରିଆ, ଝରଣା ଫରଣା ଥିବ, ସେମିତି ଜାଗା ଗୋଟେ ବୁଲିକି ଆସିବା ପାଇଁ ଲାଗିବ। ଆକ୍ଚୁଆଲି ଆମେ ପ୍ଲାନ୍ କରିଥିଲୁ ପୁରୀ ଯିବା ପାଇଁ। ଅନଫର୍ଚୁନେଟଲି ପ୍ରୋବ୍ଲେମ୍ କ'ଣ ହେଉଛି କି ଏବେ ସମୁଦ୍ର କୂଳ ଯାଇକି ମାନେ ଭଲ ଲାଗନ୍ତା, ସବୁବେଳେ ସେଇ ଜାଗା। ଆଉ ଏବେ ପ୍ଲାନ୍ କରିଛନ୍ତି ଯେ ନେକ୍ସଟ ୱିକ୍ ପୁଣି ଆଉ ଥରେ ପୁରୀ ଯିବା ପାଇଁ। ଆଜିର ମାନେ ଗୋଟେ ପ୍ରୋବ୍ଲେମ୍ ଯୋଗୁଁ ଆମେ ଯାଇପାରିଲୁନି ପୁରୀ। ତ ଯାଇ ନୟାଗଡ଼ ଯିବା। ନୟାଗଡ଼ ସେଠି ଗୋଟେ ଝରଣା ଟାଇପ୍ର ଜାଗା ଅଛି। I don't know, ଜାଗାଟା ମୋର ମନେ ପଡ଼ୁନି। ଯାଇକି ପହଞ୍ଚିକି ଆପଣ ଜାଣିପାରିବେ ଆକ୍ଚୁଆଲି ଜାଗାଟା କ'ଣ, କେଉଁ ଜାଗାକୁ ଆମେ ଯାଉଛୁ। ସେଠି ଯାଇକି ପହଞ୍ଚିଲା ପରେ ଆପଣଙ୍କୁ ଦେଖେଇଲା ପରେ ଭଲ ଲାଗିବ। ମେ ବି ଏକ୍ସାଇଟମେଣ୍ଟ ଆହୁରି ବଢ଼ିଯିବ। ଏବେ ଯଦି କହିଦେବୁ, ଆପଣ ଜାଣିପାରିବେନି ଯେ କେଉଁଠି ଯାଉଛନ୍ତି, କ'ଣ କରୁଛନ୍ତି। ସେଠି ପହଞ୍ଚିଲା ପରେ ଜାଗାର ନାଁ ରିଭିଲ୍ କରିବେ।
ମୁଁ ବି ଯାଇନି କେବେ, ମୁଁ ବି ଜାଣିନି, ମୁଁ ବି ନୂଆ ଆପଣମାନଙ୍କ ପରିକା, ମୁଁ ବି ଅନନୋନ୍, ମୁଁ ବି ଜାଣିନି। ଆଉ ଗୋଟେ କଥା, ବାହାରେ ଆଜି ପାଗଟା ଏ କ୍ଲାସ୍, ପୁରା ଜବରଦସ୍ତ, ବିଲକୁଲ ଖରା ନାହିଁ, ପବନ ପୁରା ଦଉଛି, ମାନେ ପୁରା ଅଲଗା ପ୍ରକାର ପବନ ଦଉଛି, ଖରା ନାହିଁ, ପାଗ ପୁରା ମସ୍ତ, ପୁରା ବୁଲା ପାଗ ଯୋଉ କୁହନ୍ତିନି, ବୁଲା ପାଗ, ଛନଛନ ହେଇଯିବ ମନ ଘରେ ନା ଆଜି ବୁଲିବାକୁ ଯିବା, ଆଜି ପାଗଟା ସେଭଳିଆ ଦେଇଛି।
ନାଇଁ, ଆଜି ପାଗ ଯେମିତି ଆକ୍ଚୁଆଲି ଦେଇଛି ନା, ନାଇଁ, ବିଶ୍ୱାସ କର, ଯଦି ଆଜି ସଣ୍ଡେ ହେଇଥାନ୍ତା କିମ୍ବା କୌଣସି ମାନେ ନନଭେଜ ବାରି ହେଇଥାନ୍ତା, ଷ୍ଟୋଭ୍ ଗୋଟେ, କଢ଼େଇ ଗୋଟେ, ବର୍ତ୍ତନ ଫର୍ତ୍ତନ ଧରିକି ମଟନ କଷା ମଟନ କଷା ହେଇଥାନ୍ତା।
ଛନଛନିଆ ପାଗ। ସିଏ ଏଇ ଜିନିଷରେ ପ୍ୟାରା। ମୁଁ ନୁହେଁ, ମୁଁ ବୁଲିଆ ଲୋକ ମୁଁ। ସିଏ କିନ୍ତୁ ଖାଲି ମଟନ୍ ଚିକେନ କଷିଦେବା, ଦେଶୀ ମଟନ୍।
ନାଇଁ, ମାନେ କଷିବା ମାନେ ତା ପାଇଁ ଜାଗା ରହିଥିବା ଦରକାର, ମାନେ ଗୋଟେ ଜଙ୍ଗଲ ବଗଲା ଲୋକେସନ ହେଇଥିବ, ଗଛ ଫଛ ହେଇଥିବ, ସେମିତି ଜାଗାରେ ଫ୍ରେଣ୍ଡସ୍ ମାନଙ୍କ ଘର, ଚାଲ, ମଜା ଲାଗେ। ଏନିୱେ, ଷ୍ଟେ ଟ୍ୟୁନ୍। ଚାଲ ଯିବା, ଦେଖିବା ସେ ଜାଗା କୋଉଠି କ'ଣ, ଆଉ ବାଟରେ ଆମେ ରହିକି ଲଞ୍ଚ କରିବା।
ମୁଁ ପଇଡ଼ ପାଣି ପିଇବି।
ପଇଡ଼ ପାଣି ପିଇବୁ? ମୁଁ ଆଜି ନନଭେଜ ଖାଇବି। ଭେଜ୍ ଖାଇପାରିବିନି।
ତମେ ଖାଅ, ମୁଁ କଣ ତ ମନା କରିଛି? ତମେ ସିଏ ଖାଇବେ, ମୁଁ ଭେଜିଟେରିଆନ, ମୁଁ ଭେଜ୍ ଖାଇବି। ତ ସେତେ ଯାଏ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବର ଭାଇ ଭଉଣୀମାନେ ଅଛନ୍ତି, ସେମାନେ ଲାଇକ୍ ଆଉ ସେୟାର କରିବା ପାଇଁ କେବେ ବି ଭୁଲିବେନି। ଫ୍ରେଣ୍ଡସ୍, ଫ୍ୟାମିଲି ସମସ୍ତଙ୍କ ସହିତ ଆମ ଭିଡ଼ିଓ ସେୟାର କରନ୍ତୁ। ତ ଚାଲନ୍ତୁ ଯିବା, ଦେଖିବା।
Let's go, ଚାଲ। ବାହାର view।
ବାହାର ଭିୟୁଟା ମୁଁ ଆପଣମାନଙ୍କୁ ଦେଖାଉଛି, କେତେ ସୁନ୍ଦର ହେଇଛି। ଭିଉଅର୍ସ, ପାଗଟା ଦେଖନ୍ତୁ କେମିତି ହେଇଛି, ପୁରା ଜବରଦସ୍ତ ହେଇନି? ଖରା ନାହିଁ, ପୁରା ଏକଦମ ମସ୍ତ ପାଗ ହେଇଛି। ଏମିତି ପାଗରେ ଆପଣ କହିଲେ କାହାର ଘରେ ରହିବାକୁ ଇଚ୍ଛା ହବ? ମୋର ତ ବିଲକୁଲ ରହିବାକୁ ଇଚ୍ଛା ହୁଏନି। ଆଉ ମୋ ସ୍ୱାମୀ ବି ପୁରା ସେଇଆ। ଆମ ଦି ଜଣଙ୍କର କଣ ଟପି କୁଣ୍ଡଲି ଏକା ଆଉ ରାଶି ଏକା, ସବୁ ଆମର ଏକା, ତ ସେଥିପାଇଁ ଆମର ମନ ବି ଏକା। ଏମିତି ପାଗ ହେଲେ ଖାଲି ଘରେ ଆଉ ରହିବାକୁ ମନ ହବନି, ଚାଲ କୁଆଡ଼େ ବୁଲିକି ଆସିବା। ଖରା ହଉଛି ନା, ଖରାରେ ବୁଲିବାକୁ ଭଲ ଲାଗେନି, କିନ୍ତୁ ଏମିତି ପାଗ ହଉଛି, ଖରା ଦିନରେ ମିଳିବା ମାନେ ଗୋଟେ ଜନ୍ନତ ମିଳିଲା ଭଳିଆ, ନାଇଁ କି? ଏମିତି ପାଗରେ ଖାଲି ଚାଲ ବୁଲିବାକୁ। କେତେ ସୁନ୍ଦର, ଟିକେ ବି ଖରା ନାହିଁ।
ଆସିକି ପହଞ୍ଚି ଗଲୁଣି, ଖୋର୍ଦ୍ଧା ମାର୍କେଟ ପାର ହେଇଗଲୁଣି। ଏବେ ଆମେ ବ୍ରେକଫାଷ୍ଟ ପାଇଁ ଅଟକିଛୁ। ମାନେ ଭୁବନେଶ୍ୱରରୁ ବାହାରିଲୁ 10ଟାରେ, ଏବେ 11:30 ହେଲାଣି। ଏବେ ଆମେ ବ୍ରେକଫାଷ୍ଟ କରିବୁ ଦେଢ଼ ଘଣ୍ଟା ପରେ। ତାଙ୍କର ଆକ୍ଚୁଆଲି ଅଫିସରୁ ଟିକେ କଲ୍ ଆସିଯାଇଥିଲା, ତ ସେ କଥା ହେଇକି ଆସିଥିଲେ। ମୁଁ ମୋ ଚୁପକିନା ବସିଥିଲି, ମୁଁ ଆଉ କିଛି କହିପାରୁନଥିଲି। ସେଥିପାଇଁ କଥା ତାଙ୍କର ସରିଲେ। ଆମେ ଏବେ ରହିଛୁ ଟିକେ ଦହିବରା ଖାଇବା ପାଇଁ। ଦହିବରା ଯାଇଛନ୍ତି ଆଣିବାକୁ, ଆଣିଲେ ଖାଇବୁ ଆଉ। ତ ଆମ ଦହିବରା ଆସିଗଲା, ଦହିବରା ନେଇକି ଆସିଲେ। 11:30ରେ ଆମେ ଦହିବରା ଖାଇବୁ। ବାକି ଏ ଦହିବରାଟା ବହୁତ ଭଲ ଇଏ କହୁଥିଲା, ତ ଆମେ ଖାଇନୁ, ତାପରେ କଥା ହେବା। ଆମେ ଏବେ ରାସ୍ତା ମଝିରେ ରହିଲୁ ତାଳ ଖାଇବା। ତାଳଟା ମୋର ପ୍ରିୟ ଜିନିଷ। ମୁଁ ଦେଖିଲି ରାସ୍ତାରେ ତାଳ ବିକ୍ରି ହେଉଛି, ମୁଁ ଭାବିଲି ରହିକି ଟିକେ ତାଳ ଖାଇଦେବି। ଏ ଦେଖନ୍ତୁ, ତାଳ ସଜ ବିକ୍ରି ହେଉଛି। ଏଟା ହେଉଛି ମୋର ପ୍ରିୟ ଜିନିଷ। ମୋ ସ୍ୱାମୀ କିଣୁଛନ୍ତି। ଦେଖନ୍ତୁ, ଆମର ତାଳ ଆସିଗଲା। ଏଇଟା ହେଉଛି ମୋର ପ୍ରିୟ ଜିନିଷ। ମାନେ ମୁଁ ବହୁତ ମାନେ ମୋ ସହିତ ଯେଉଁମାନେ ଜାଣି ମୋତେ ମାନେ ଭଲସେ ମୋ ସହିତ କ୍ଲୋଜ୍, ସେମାନେ ଜାଣିଛନ୍ତି ମୁଁ ତାଳ ଖାଇବା ପାଇଁ କେତେ ଭଲ ପାଏ। ବାଟରେ ବିକ୍ରି ହେଉଥିଲା, ମୁଁ କହିଲି ଭୁବନେଶ୍ୱରରେ ଗୋଟେ ବହୁତ ଟଙ୍କା ନେଉଛନ୍ତି, ମାନେ ଗୋଟେ ତିନିଟା କୋଲାକୁ 20 ଟଙ୍କା, ଇଏ ନେଉଥିଲା 10 ଟଙ୍କା। ମୁଁ କହିଲି ଏଇଠୁ ନେଇଯିବା ଏଠୁ ଖାଇବା। ମୁଁ ତାଳ ନେଇକି ଆସିଲି। ସେ ତାଙ୍କର ବୋଧେ ଆଉ ଆଣୁଛନ୍ତି, କ'ଣ କରୁଛନ୍ତି ଜାଣିନି। ମୁଁ ନେଇ ଆସିଲି, ସେ ଖାଇବି ଆମେ। ମିଠା ବି ଅଛି ବହୁତ।
ମ୍ୟାଡ଼ାମ, ଆମର ପଇଡ଼ ପିଇବାରେ ଲାଗିଲା। ହଁ, ମୁଁ ଗୋଟେ ପିଇବି ନା।
ମୁଁ ଦିଅ ଗୋଟେ।
ହଁ।
ଆଉ ଗୋଟେ ଦିଅ।
ଅଧିକା ପାଣି ଥିବ ଟିକେ ଦେଖିଦବ ଭାଇ।
ଏଇଟା ଆମେ କୋଉଠି ପହଞ୍ଚିଲେ? ରାଜସୁନାଖଳା, ନୟାଗଡ଼।
ନାଇଁ, ବୋଲ।
ତମ ଷ୍ଟାର୍ଟ ହେଇଗଲା। ତମର ବି ଗୋଟେ ପଇଡ଼ ମୁଁ ଦେବି, ଶୁଭ ଦେବି, ତମେ ତାପରେ ପିଇବ।
ଭଲ ଭଲ ପଇଡ଼ ଗୁଡ଼ା ହେଇଛି।
ପାଣି ବି ବଢିଆ ଅଛି।
ଏଇଟା ଅଛି ପାଣି। ହଉ, ଚାଲ ପିଇଦେବା ତାହେଲେ। ଏକୁଟିଆ ଗୋଟେ ଦିଟା ପଇଡ଼ ପିଇଥିଲା, ମତେ ଦେଲାନି।
ଭାଇ, ଭାଇ, ଗୋଟେ ହାଣିଦବ, ହାଣିଦବ।
ଭାଇ ହାଣିଦେବ କହିଲେ ଭାଇ ତତେ ହାଣିଦେବେ।
ହଁ, ହାଣ ନା ହାଣନି?
ଭାଇ ହାଣିଦେବ କହିଲେ ତତେ ହାଣିଦେବେ।
ୟା ଭିତରେ ଅଛି।
ଭାଇ ଆଣିକି ଖଟରେ ଗୋଟେ ଛୋଟ ପକେଇଲେ।
ୟା ଭିତରେ ଅଛି, ନଉନ, ଦିଅ।
ଭାଇ, ସ୍କାନର ଅଛି ନା କ'ଣ କିଛି ନା ଦେଇଦେବି? ଫୋନ ପେ ଇଏ ନମ୍ବର କହିଦେବି। ଏକୁଟିଆ ଗୋଟେ ଖାଉଛି ଟିକେ ଦବାକୁ ନା ସେଗୁଡ଼ାକ ଶିଖେଇ ଆଜ୍ଞା। और काम
ଏଇ ଭ୍ୟୁଟା ଏତେ ସୁନ୍ଦର ଲାଗୁଛି, ମାନେ କ୍ୟାମେରାରେ କ'ଣ କ୍ୟାପଚର ହେଉଛି ମୁଁ କହିପାରିବିନି, କିନ୍ତୁ ରିଏଲି ପୁରା ବହୁତ ବଢ଼ିଆ ଲାଗୁଛି। ପୁରା ଲାଗୁଛି ଯେମିତି ଗୋଟେ ପାହାଡ଼ର ଗୋଟେ ମାନେ ସିରିଜ ପାହାଡ଼ ଥାଏ, ପୁରା ସେମିତି ଲାଗୁଛି। ଆମେ ଏବେ ଆସିକି ପହଞ୍ଚିଗଲୁ ନୟାଗଡ଼ ଟାଉନରେ। ମୋତେ କିନ୍ତୁ ନୟାଗଡ଼ର ଏଇ ଗୋଟେ ଭ୍ୟୁଟା ଭଲ ଲାଗେ, ଯୋଉ ଲାଗେ ପୁରା ମାର୍କେଟଟା ପୁରା ଯାଇକି ଯେମିତି ଲାଗିଛି ପାହାଡ଼ରେ ନା।
ପାହାଡ଼ ତଳେ ହିଁ ତ ମାର୍କେଟ।
ସେଇଟା ବେଶୀ ଭଲ ଲାଗେ।
ଇଏ କ'ଣ ଏମିତି ସବୁ?
ଆକ୍ଚୁଆଲି କ'ଣ ହେଇଛି ନା, ଆମେ ଯାଉଥିଲୁ ଶିମିଳିଝର ୱାଟରଫଲ୍, ମାନେ ଯାଉଛୁ, କିନ୍ତୁ ମାନେ ଏଠି ରୋଡ଼ ମାନେ ଠିକ୍ସେ ଆପଣ ପାଇବେନି। ମାନେ ରାସ୍ତା ସେଇପଟେ ଦେଖାଉଥିବ, କିନ୍ତୁ ଏତେ ନ୍ୟାରୋ ଥିବ ଯେ ଆପଣ ଭାବିବେ କାଳେ ଏଟା ଗୋଟେ ମାନେ ୱାଟରଫଲ୍ଟା ଏମିତି ରାସ୍ତା ହେଇଥିବ କି। ପୁରା ଭଲସେ ଆପଣ ଯଦି ଯେତେବେଳେ ବି ଆସୁଛନ୍ତି, ପୁରା ଗୁଗଲ ମ୍ୟାପ୍କୁ ପ୍ରପରଲି ଫଲୋ କରିକି ଆସିବେ, କାହିଁକିନା ଟିକେ ଟିକେ ବହୁତ ସାରା ଆପଣ ମାନେ ହଇରାଣ ହେବେ। ଆମେ ଯେମିତି ହେଲୁ, ଟିକେ ପଳେଇଲୁ, ପୁଣି ଟିକେ ପଛରେ, ପୁଣି ବ୍ୟାକ୍ କରିକି ସେ ପଛକୁ ଗଲୁ, ପୁଣି ଟିକେ ଆଗକୁ ପଳଉଛୁ, ପୁଣି ପଛକୁ ଆସୁଛୁ, ଏମିତି ଆମ ସହିତ ହେଲା।
I think ଏଇ ପ୍ଲେସଟା ଓଡ଼ିଶା ଟୁରିଜିମରେ ମାନେ ଇଏ ନାହିଁ।
ଆସୁନି ବୋଧେ, ହଁ, ଭାବୁଛୁ।
under ରେ ଆସୁନି। ତ ଡେଭଲପମେଣ୍ଟ ଏତେ ନାହିଁ। ରୋଡ ବଗେରା ବାକି ଠିକ ଅଛି, ମାନେ ଗାଡି ଚଲେଇବା ପାଇଁ ରୋଡ ବଗେରା ଠିକ ଅଛି।
କିନ୍ତୁ ମାନେ ଓଡ଼ିଶା ଟୁରିଜିମ ଅଣ୍ଡରରେ ଆସିନି।
But ଗାଁ ଗହଳି ଭିତରେ
ଯଦି ଆସିଥାନ୍ତା ତ ନିହାତି ଗୋଟେ ଓଡ଼ିଶା ଟୁରିଜିମର ଯୋଉ ବୋର୍ଡ ଗୁଡ଼ା ଲଗା ହଉଛି ନା, ଟୁରିଷ୍ଟ ପ୍ଲେସ୍ ଯିବା ପୂର୍ବରୁ ଆଗେ ଲଗା ହେଇଯାଇଥିବ କେତେ ବାଟ ପୂର୍ବରୁ, ଏପଟେ ଯାଆନ୍ତୁ, ଏପଟେ ଯାଆନ୍ତୁ, ଏତେ କିଲୋମିଟର ଅଛି। ସେମିତି କିଛି ନାହିଁ, ପୁରା ଲୋକାଲି ଆପଣମାନଙ୍କୁ ଖୋଜି ଖୋଜିକି ଆସିବା ପାଇଁ ପଡ଼ିବ।
ତମେ କେତେ ବାଟ ଏଇଠୁ ଜାଣିନ? ତମେ ପୁରା ସିଓର ତ ଏଇ ବାଟେ? ଆଉ ଯଦି ନ ହେଇଥିବ? ସତ ତ? ପଢୁଛ କୋଉ କ୍ଲାସରେ? ଦି ଜଣ ସାଙ୍ଗ ଏଠି ଖେଳୁଛ? ହଁ, ହଉ ଖେଳ, ନିଅ ଖାଇବ, ନିଅ, ଦି ଜଣ ମିଶି ଖାଇଦେବ ହେଲା। ହଉ, ଆମେ ଯଦି ଫେରୁ ପୁଣି ଥିବ ଦେଖା ହବ ହେଲା। Bye bye. ଏଇ ପାଣିରେ ଗୋଟେ ଛୋଟ ଡଙ୍ଗା ଥିବ, ଆଉ ବୋଟିଂ କରୁଥିବ। ପାହାଡ଼ଟା ଚାରିପଟେ କେତେ ବଢିଆ ଲାଗୁଛି। କୋଇଲିଟା ଗୋଟେ ବୋବଉଛି, ଗଛରେ ପାଚିଲା ଆମ୍ବ ହେଇଛି। ଜାଣିଛ ନା, ଦେଖ ମୋ ଫୁଲ।
ହଁ, ଫୁଲ ବଢ଼ିଆ ହେଇଛି, ଆସ।
ଜାଣିଛ ନା, ସେ ମୟୂର ଅଛନ୍ତି। ୱାଓ, କେତେ ବଢିଆ ଜାଗା ଏଟା। ଏଟା ଏତେ ବଢିଆ ଜାଗା, ମାନେ ପ୍ରକୃତରେ ଯୋଉ ପିସ୍ କୁହନ୍ତି ଏଇଠି ଅଛି। ପୁରା ମାନେ ପାହାଡ଼ ବାହାରେ ଦେଖିବାକୁ ପାହାଡ଼ ସାଙ୍ଗରେ ପୁରା ଆରାମ ପାହାଡ଼ ଜଙ୍ଗଲ, ମାନେ ମୟୂର ମାନେ ୟା ଭିତରେ ବହୁତ ଅଛନ୍ତି, ବୋବଉଛନ୍ତି। ମୁଁ ବି ମୟୂର ଦେଖିଲି।
ମୁଁ ଯୋଉ ବୋବେଇଲି ତ କହିଲୁନି।
ତମେ ବୋବେଇଲ ନା, ଇରିଟେଟ୍ କରାଉଛ ତମେ। ପୁରା ବଢିଆ ଲାଗିଲା ଜାଗାଟା, ମସ୍ତ ପୁରା। ଆମ୍ବ ବି ପୁରା ଭରା, ପୁରା ଆମ୍ବ ହେଇଛି ଏଠି।
ଏ କୋଳି ଭଳିଆ ଦେଖାଯାଉଛି ଆଁ?
ପୁରା ମାନେ ଆମ୍ବଡା ପରିକା ଦେଖାଯାଉଛି, କୋଳି ତ ନୁହେଁ, ଆମ୍ବଡା।
ଏ ପୁରା ପେନ୍ଥ
ପୁରା ପେନ୍ଥ।
ଏଇ ଉପର ପେନ୍ଥ।
ନାଇଁ, ତୁମେ ଚାଲ ଚାଲ ଚାଲ, ମୁଁ ଦେଖାଉଛି, ଚାଲ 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 ଚାଲ। ଏଇଠି ଦେଖନ୍ତୁ ଭିଉର୍ସ, ଦେଖନ୍ତୁ।
ଗୋଟେ ଆଇନ ଏତେ କାମୁଡ଼ି ଖାଇ ମୁଁ ସାଇଡ୍ କରିକି ହାତ ବଢ଼ିକି ନିଏ।
ଆମ୍ବ ଦେଖନ୍ତୁ କେତେ।
ମା, ହଁ, ମା ଉଗ୍ରଚଣ୍ଡୀ ଏଇନା ମାତିଲେ ଗୋଟେ ଆମ୍ବ ଏଇନା ଟାଣିବେ। ଇସ୍ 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 ଇସ୍, ଚଢି ଏଇ କୁଆଡ଼େ କୁଆଡ଼େ ପଶି ଗାଡ଼ିରୁ ଓହ୍ଲେଇବାର ନାହିଁ, ବାସ୍ ଗାଡ଼ି ଭିତରେ ହିଁ। ଆଁ ବାପା, ଇ ରି ରି, ବଢ଼ିଆ ହେଇଛି। ଇସ୍।
ଏଇଟା ଦିଟା ଦେଖ, ଏଇଟା।
ଏଇଟା ବି ଦିଟା ଏଇଟା। ଇସ୍।
ଗୋଟେ ଗଳି ପଡିଲା ବି ତଳକୁ ଯେ।
ଆମ୍ବ ପୁରା ମାନେ ହେଇଛି ଯେମିତି ଲାଗୁଛି ଅଙ୍ଗୁର ପେନ୍ଥାରେ ଅଙ୍ଗୁର ଝୁଲିଛି।
ମାନେ କେତେ ଆମ୍ବ ଭଗବାନ! ଦେଖନ୍ତୁ ଭିଉର୍ସ, ଆମ୍ବଟା କୋଉଠି ହେଇଛି, ମୁଁ ଏଇଠୁ ହାତ ବଢେଇକି ତୋଳିକି ଆଣିଥିଲି। ଆମ୍ବ ଆଣିକି ମୁଁ ଦେଲି, ତମର ଖାଇବା ଷ୍ଟାର୍ଟ ହେଇଗଲା ଆମ୍ବ। ଖଟା।
ବାପରେ!
ଏଠି ଆହୁରି ଛୋଟ ଆମ୍ବ।
କାଇଁ? ହଁ, ଇଏ ଦେଖ, ଅଙ୍ଗୁର ଭଳିଆ ହେଇଛି ଆମ୍ବ ଗୁଡ଼ା।
ଧର, ଏତେ ଖଟା। ତମର କଣ ପିଲାବେଳ କଥା ମନେ ପଡିଯାଉଛି ଆମ୍ବ ଖାଇକି ନା?
ଛୋଟବେଳେ ଦି ତିନି ଜଣ।
ବିଶେଷ ଗୋଟେ ବ୍ୟାଗ ଯଦି ଗୋଟେ ବୁରା ନେଇକି ଆସିଥାନ୍ତି, ମୋ ବୁରା ତ ଫୁଲ ହେଇଥାନ୍ତା ନିଶ୍ଚିତ। ମୁଁ ନିଜେ ତୋଳି ଦେଇଥାନ୍ତି, ମାନେ ଆମ୍ବ ତ।
ନାଇଁ, ଗଲା ବେଳକୁ ବାଟରେ ଦେଖିବା ଯେ ଏଇଟା ବଡ ବଡ ଆମ୍ବ ଅଛି ଆଉ ପାଚିଲା ଆମ୍ବ ବି ଅଛି।
ଗଲା ମୁଁ ନେଇକି ଯିବି, ଦେଖିଲି ମୁଁ ସେଟା ନେଇକି ଯିବି, ଛାଡ଼ିବିନି।
ପୁରା ଦେଶୀ ଆମର ବାସ୍ନା।
ପୁରା ଏଟା କଣ ପୁରା ନ୍ୟାଚୁରାଲ ଜାଗାଟା ନା।
କଣ କରିବୁ କହିଲୁ? ଘରକୁ ନେଇଯିବୁ ନା ଚଟନି କରିଦେବୁ, ଆମ୍ବ ଚଟନି ମସ୍ତ ଲାଗିବ।
ନେଇକି ଯା ଗଲା ବେଳକୁ।
ମସ୍ତ ନା?
ହୁଁ, ବଢିଆ ଲାଗୁଛି। ଏମିତି ହେଇ ଆମେ ଶିମିଳିଝର କେତେବେଳେ ପହଞ୍ଚିବା ମୁଁ ଭାବୁଛି।
ଅଲମୋଷ୍ଟ ଆମେ ଏବେ ଏଠି ପହଞ୍ଚି ଗଲୁଣୁ। ଯୋଉ ରୋଡ ଗୁଡା ଏତେ ମାନେ କଦର୍ଯ୍ୟ ଅଛି, ଏଟା ମାନେ ଜାଣି ହଉନି।
ଆପଣଙ୍କୁ ଯେତେବେଳେ ବି ଆପଣ ଆସିବେ, ଏଭ୍ରି ଷ୍ଟେପରେ ପଚାରିକି ଆସିବେ, ତାହେଲେ ଯାଇକି ଆପଣ ଡେଷ୍ଟିନେସନଟା ପାଇବେ।
ଠିକ ସେ ପାଇପାରିବେ।
ନ ପଚାରିଲେ ଆପଣ କେବେ ପାଇବେନି। ଠିକ ପଚାରି ପଚାରିକି ଆସିବେ।
କାହିଁକିନା ଏ ଭିତରକୁ ଏଣ୍ଟର, ଜଙ୍ଗଲ ଭିତରକୁ ଏଣ୍ଟର କରିଲା ପରେ ଆଉ ନେଟୱାର୍କ କାମ କରୁନି। ଏବେ ଟୋଟାଲ ନେଟୱାର୍କ ନିଲ୍ ଅଛି।
କାହିଁକି ରାସ୍ତା?
ଏ ତ ହେଇଥିବ ଗୋଟେ ଆଉ। ହଁ, ନାଇଁ, ଏଇଠି ତ ଅଛି ଆଉ ରୋଡ ତ। କାହିଁକିନା ଏବେ ଏଇଠି ବୋଧେ ପାର୍କିଂଟା ଥିବ, ଯେହେତୁ ଯେତେବେଳେ ଭିଡ଼ ଫିଡ଼ ହଉଥିବ ସେତେବେଳେ ପାଇଁ ପାର୍କିଂ ଥିବ। ଏବେ ଖାଲି ଅଛି, ଛାଡ଼ି ଦଉଛନ୍ତି ଆଉ।
ଏଭ୍ରି ଷ୍ଟେପ୍ ମାନେ ହାଫ କିଲୋମିଟର, 1 କିଲୋମିଟର ଡିଷ୍ଟାନ୍ସରେ ଆପଣଙ୍କୁ ପଚାରିକି ଆସିବା ପାଇଁ ପଡ଼ିବ।
ଝର ତଳେ ଥିବ କିରେ?
ମୁଁ ଜାଣିବି।
ଚାଲ ଦେଖିବା।
ମୁଁ ତ ଏଠି ଖାଇବାରେ ବ୍ୟସ୍ତ।
ଚାଲ ଦେଖିବା।
ମୋର ତ ଟିକେ ଟିକେ ପାଟିରେ ଚାଲିଥିବ ନା।
ନାଇଁ, ଏଇଠି ତ, ହଁ, ଏଇଠି ତ ଏଣ୍ଡ ଅଛି। ହଁ, ସେଇ ଉପରକୁ ଚାଲିଯିବ ପଡ଼େ। ଦେଖିବା, ଯଦି ସେଫ୍ ଲାଗିଲା ତାହେଲେ ଯିବା, ନହେଲେ ଯିବାନି।
ତ ଆମେ ଆସିକି ଏବେ ଶିମିଳିଝର ୱାଟରଫଲରେ ପହଞ୍ଚି ଯାଇଛୁ। ରାସ୍ତା ବହୁତ ଟିକେ ଅଛି ଖରାପ, କିନ୍ତୁ ପଚାରି ପଚାରି ଆସିଲେ କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଆମେ ସେଠି ଗାଡ଼ି ରଖିକି ଏବେ ଚାଲି ଚାଲି ଯାଉଛୁ ଝରଣା। ବେଶୀ ଲୋକ ବି ନାହାନ୍ତି, ଅଫ୍ ସିଜନ୍ ନା ଏଇଟା। ଆଜି ନା ପାଗ ଭଲ ଥିଲା ବୋଲି ଆମେ ପଳେଇ ଆସିଲୁ। ଏଇଟା ଅଫ୍ ସିଜନ୍, ସେଥିପାଇଁ ଲୋକ ଆଜି ବେଶୀ ନାହାନ୍ତି। ଚାଲନ୍ତୁ ଦେଖିବା ଶିମିଳିଝର ୱାଟରଫଲ୍। ନିଅ, ମୋ ସ୍ୱାମୀ ସହିପାରିଲେନି, କହିଲେ ପର୍ସଟା ମୁଁ ଧରିଦେବି। ଏମିତିଆ ଗୋଟେ ଗୋଟେ ସ୍ୱାମୀ ସମସ୍ତଙ୍କୁ ମିଳିବା ଦରକାର। ଚାଲ, let's go. କେମିତି ଉଠିବି ବାବାରେ। ଆପଣ ଯଦି ଏଠି ଆସିବେ, କଷ୍ଟ କରିବାକୁ ପଡ଼ିବ। ବହେ କଷ୍ଟ କରିକି ଯାଇ ଆପଣ ଜାଗା ମୂଳରେ ପହଞ୍ଚିବେ। ବାବା, ମୋ ଜୋତା ବହୁତ ସ୍ଲିପ୍ କରୁଛି ଯେ। ୱାଓ।
ଷ୍ଟେପ୍ ଗୁଡ଼ା କେତେ ମାନେ ଭୟଙ୍କର ହେଇଛି। ଟୁପ୍ ଟ୍ରେକିଂର ମଜା ଆସିଗଲା। ୱାଓ। ନାଇଁ, କିଛି ନାହିଁ। ହୁଁ, ଦେଖି ଆଉ ଯାଉନ ଉପରକୁ, ଆଉ ଉପରକୁ ଅଛି କି? ଚାଲ ଚାଲ ଚାଲ। ହୁଁ। ମୋ ସ୍ଲିପରଟା ଇଜି ହେଉଛି। ହୁଁ, ଆକ୍ଚୁଆଲି ଠିକ କଥା କହିଲୁ, ଏଠି ଚଢ଼ିବା ସହଜ, ଏ ଓହ୍ଲିବା ପାଇଁ ସେଠି ଅଛି। ଦେଖ, ସ୍ଲିପରଟା ପିନ୍ଧିଛି ବୋଲି ବହୁତ ଇଜି ହେଉଛି। ଭ୍ୟୁ ଜବରଦସ୍ତ ଅଛି ଏଠି। ଝରଣାଟା ଷ୍ଟାର୍ଟ କୋଉଠି ହେଇଛି? ଆହୁରି ଉପରୁ।
ତାପରେ ଗୋଟେ ରାସ୍ତା ଯାଉଛି।
କେମିତି? ମାନେ ଚାଲିବା ରାସ୍ତା, ଗାଡ଼ି ପାଇଁ। ହୁଁ ହୁଁ ହୁଁ। ବାଣପୁର ଯିବା ପାଇଁ। ଆଚ୍ଛା।
ଆମେ ଆସି ପହଞ୍ଚିଗଲେ।
ହଁ, ହେଲା। ହୁଁ, ଲୋକେସନ୍ ଏକଦମ ଜବରଦସ୍ତ। ଏଠି ବି ଆମ୍ବ ଗଛ ଅଛି। ଏଠି ଯୁଆଡ଼େ ଦେଖିଲେ ଆମ୍ବ ଗଛ ଅଛି।
ଦେଖନ୍ତୁ ଭିଉଅର୍ସ, କ'ଣ ସେ ହେଉଛନ୍ତି। ସେ ଝରଣା ପାଣିର ପୁରା ବଡ଼ ଫ୍ୟାନ୍ ଗୋଟେ। ସିଏ ତାଙ୍କର ଏନ୍ଜୟ କରନ୍ତି ଏଇଥିରେ।
ପିଉଛ? ହେ ଭଗବାନ, କି ପାଣି ବୋଲି କି ପାଣି ପିଇ ଦଉଛ? ଖୁସି। ଖୁସି। ଲୋକେସନ ବାକି ବଢିଆ ହେଇଛି, ବଢିଆ ହେଇଛି ଲୋକେସନଟା। ବାକି ବର୍ଷା ଦିନରେ ଏଠି ଅଧିକା ପାଣି ଆସେ ନା? ଏଠି ବର୍ଷା ଦିନରେ ଅଧିକା ପାଣି ଆସେ। ହଁ, ଆମର ଏଠି ବୁଲାବୁଲି ସରିଗଲା। ଶିମିଳିଝର ବୁଲିଲୁ। ମୁଁ ସେ ଓଦା ପାଣିରେ ଆରାମସେ ଠିଆ ହେଇକି ପାଦ ଛନ ଛନ କରୁଛି। ତ ଏବେ ଆମେ ବାହାର ଯିବା ଏଠି, କାହିଁକିନା ବେଶୀ ଲୋକ ନାହାନ୍ତି, ତ ସେଥିପାଇଁ ସେଫ୍ଟି ଦୃଷ୍ଟିରୁ ଏବେ ବାହାର ଯିବୁ ଆମେ। ଭାଇକି ବାହାରକୁ ଦେଖାଉଛୁ। ଭିଉ ଅଲଗା ପ୍ରକାର, ପୁରା ଅଲଗା ପ୍ରକାର ଭିଉ। ନା ନା ନା, ଆଉ ଯାଆନ୍ତୁ। ଭିଉ ପୁରା ଅଲଗା ପ୍ରକାର।
ଜାଗା ଜବରଦସ୍ତ ଏମିତି ଲାଗୁଛି ନା?
ହଁ।
ଏଇଠି ନା ଭିଡ଼ ଫିଡ଼ ନାହିଁ, ପୁରା ପିସଫୁଲ ଦେଖିପାରୁଥିବେ ଜିନିଷ। ଏପଟେ ଜବରଦସ୍ତ ହେଇଛି ଜାଗାଟା। ଫୁଲଟା ଦେଖନ୍ତୁ, ଫୁଲ ଗୁଡ଼ା କେତେ ସୁନ୍ଦର ଲାଗୁଛି। ହଉ ଚାଲନ୍ତୁ, ତଳକୁ ଗଲେଣି, ଆମେ ବି ପଳେଇବା। ଆପଣ ଦେଖୁଛି ଏଠି ଭିଉଟା, ଏ ଭିଉଟା ବି ଜବରଦସ୍ତ ହେଇଛି। ଏଇଟା ଖସିକି ଆସି ଏଇଠି ପଡ଼ୁଛି। ତାକୁ ସମୟ ଦରକାର, ସମୟ ଦରକାର। ଜଲ୍ଦି ଆସିକି ପୁରା ବୁଲି ବାଲିକି ସବୁ ଏନ୍ଜୟ କରିପାରିବେ। ବଢ଼ିଆ ଜାଗାଟା। ଆଉ ସବୁଠୁ ବେଷ୍ଟ ପାର୍ଟ, ଆମେ ଯେଉଁ ଟାଇମ୍ରେ ଆସିଛୁ ଏଠି ବିଶେଷ କେହି ଲୋକ ନାହାନ୍ତି, ଗହଳି ବଗେରା ନାହିଁ। ତ ପୁରା ମାନେ ବଢ଼ିଆ ସେ ଆମେ ବୁଲିକି ଦେଖିପାରିଲୁ ସବୁ ଜିନିଷ। ଗୋଟେ ନେକ୍ସଟ ପ୍ଲାନିଂ ରହିଲା, ନେକ୍ସଟ ଭିଜିଟ୍ରେ ମୁଁ ଆସିବି, ମୋ ସାଙ୍ଗମାନଙ୍କ ସାଙ୍ଗରେ ଆସିବି, ଲେଡ଼ିଜ୍ କେହି ସାଙ୍ଗରେ ନଥିବେ। ହୁଁ ହୁଁ ଦେ ଦେ, ମୁଁ ଧରିଛି, ଦେ ଦେ, ମୁଁ ଧରିଛି ଗୋଟେ, ଦେ। ଏଡ଼େ ହିରୋ ହବାର, ହିରୋଇନ୍ ହବ, ସରି।
ତ ଫାଇନାଲି ଆମେ ସେ ଜାଗାରୁ ବୁଲିକି ଶିମିଳିଝରରୁ ବାହାରି ଆସିଲୁ। କିନ୍ତୁ ରିଏଲ୍ ପୁରା ନେଚର ଯୋଉଟା ସେଇଠି ଅଛି।
ନାଇଁ, ଆକ୍ଚୁଆଲି ସେଇ ଗୋଟେ ଜାଗାରେ ଭଲ ଲାଗିଲା ଗୋଟେ ଜିନିଷ। ଏବେ ଯାହା ବି ନା ଟୁରିଷ୍ଟ ପ୍ଲେସ୍ ଇଏ ହେଉଛି, ଆପଣଙ୍କର ଡେଭଲପ୍ ହେଉଛି, ସେଠି କଂକ୍ରିଟ ବଗେରା ସବୁ କିଛି ୟୁଜ୍ ହେଉଛି। ସେଠି କିଛି ବି ୟୁଜ୍ ହେଇନି। ପୁରା ଆପଣ ଯାହା ଏକ୍ଜାକ୍ଟ ନେଚର ନା, ପୁରା ଏକ୍ଜାକ୍ଟ ନେଚରକୁ ଏନ୍ଜୟ କରିପାରିବେ। ମାନେ ପାହାଡ଼, ମାନେ ପତ୍ର ଗୁଡ଼ା ଆଜ୍ ୟୁଜୁଆଲ ଅଛି, ଝରଣା ଆଜ୍ ୟୁଜୁଆଲ ଅଛି।
ଆପଣଙ୍କୁ ଟ୍ରେକିଂ ଭଳିଆ କରିକି ଉପରକୁ ଯିବା ପାଇଁ ପଡିବ। ଦେଖିବା ମାନେ ଦେଖିବା ପାଇଁ ହେଲେ ଆପଣ କଷ୍ଟ କରିକି ଉପରକୁ ଯିବା ପାଇଁ ପଡିବ। ଏମିତି ସୁବିଧାରେ ମିଳିବନି।
ଆପଣ ଦେଖିବେ, ଦେଖିବେ, ଆପଣଙ୍କୁ ଟ୍ରେକିଂ କରିକି ହିଁ ଯିବାକୁ ପଡିବ। ଆପଣଙ୍କୁ ମାନେ ଲାଗିବନି ଯେ ହଁ, ସିଢି ପଡିଛି, ସିଢିରେ ମୁଁ ଚାଲିକି ପଳେଇବି, ସେମିତି।
ଚାଲିଯିବି, ଦେଖିଦେବି, ଏମିତି କିଛି ନାହିଁ। ଖରାଦିନ ବୋଲି ଝରଣା ଟିକେ କମ ପାଣି ଆସୁଥିଲା, କିନ୍ତୁ ବର୍ଷା ଦିନ ପରେ ଜୋର ପାଣି ଆସିବ।
ଆଉ ଗୋଟେ best part ଆଉ ଗୋଟେ ବେଷ୍ଟ ପାର୍ଟ ଥିଲା, ସେଠି ମାନେ ଚଢି ପାରିବେ। ଏମିତି ନୁହେଁ ଯେ ମାନେ ବହୁତ ସ୍ଲିପରି ଅଛି କି ଇଏ ଅଛି, ଆପଣ ଚଢି ପାରିବେନି, ଚଢି ପାରିବେ। ଆଉ ଗୋଟେ ଭଲ ଲାଗିଲା କଣ କି, ଆମେ ଏକୁଟିଆ ଥିଲୁ, ମେ ବି ଟିକେ ଡର ଲାଗୁଥିଲା। ସେ ଭାଇ ଜଣେ ଥିଲେ ସାଙ୍ଗରେ, ସେ ଦେଖା ହେଇଗଲେ, ସେ ଆମକୁ ହେଲ୍ପ କଲେ। ବଟ୍ ଟିକେ ଡର ଲାଗୁଥିଲା, ଯେହେତୁ ଆମେ ମାନେ ଦି ଜଣ ଥିଲୁ, ଡର ଲାଗୁଥିଲା ସେଠି ସାଇଡରେ।
କାହିଁକିନା ଏଇଟା ଅଫ୍ ସିଜନ ନା, ଲୋକ ବେଶୀ ନାହାନ୍ତି ସେଠି।
ସେ ସାଇଡରେ ବସିକି ପିଲାମାନେ ମାନେ ପାନୀୟ ଜଳ ଟିକେ ନଉଥିଲେ।
ତାଙ୍କର ଚାଲିଥିଲା କିଛି ମାନେ ପାର୍ଟି ବଗେରା।
ତ ସେଇ ଜିନିଷ ପାଇଁ ଟିକେ ଡର ଲାଗୁଥିଲା, ମାନେ ଏକୁଟିଆ ଅଛୁ ତ କଣ ହବ କଣ ନାହିଁ। But anyway-
ଯାହା ହଉ, କିନ୍ତୁ ସେ ଭାଇନାଙ୍କର ଆମ ଟିକେ ସେ କହିଲେ ଯେ ମତେ ପାଖ ଲୋକ ନା, ସେ କହିଲେ ଚାଲ ଆମ ସାଥିରେ ଯିବା, ଯାଇକି ବୁଲିକି ବାକି ଭଲ ଲାଗିଲା ବହୁତ ଭଲ।
ବିଲିଭ ମି, ମୋର ତ ଇଚ୍ଛା ଥିଲା ମୁଁ 2 ଘଣ୍ଟା ଖଣ୍ଡେ ସେଠି ବସିଥାନ୍ତି। ମାନେ ଏତେ ପିସ୍, ମାନେ କଳକଳ କଳକଳ ସାଉଣ୍ଡଟା ସେଇ ଯୋଉ ଝରଣାର, କୁଆଡ଼େ କିଛି ସାଉଣ୍ଡ ନାହିଁ, କେବଳ ଚଢ଼େଇ ମାନେ କିଛିଟା ଚୁଁ ଚୁଁ ହଉଛନ୍ତି ଆଉ କଳକଳ କଳକଳ ସାଉଣ୍ଡ ଗୋଟେ ଆସୁଛି ଝରଣାର। ସେଠି ଆପଣ ବସିବେ ନା, କୁଆଡ଼େ କିଛି ଦରକାର ନାହିଁ, ଆପଣଙ୍କୁ ଏତେ ପିସ୍ ମିଳିବ, ଏତେ ପିସ୍ ମିଳିବ।
ବାକି ମଜା ମଜା ଆସିଗଲା। ଏତେ ବାଟ କଷ୍ଟ କରିକି ଆସିଥିଲୁ, ବାକି ପଇସା ବସୁଲ। ଡେଷ୍ଟିନେସନ ବି ଭଲ, ସଫର ବି ଭଲ, ସବୁ ବଢ଼ିଆ। ବାଟରେ ଆମ ସହିତ ଗୋଟେ ଇଣ୍ଟରେଷ୍ଟିଂ ଷ୍ଟୋରି ହେଲା। ଗୋଟେ ଗଛ ଦେଖିଲି ମୁଁ, ଆମ୍ବ, ସୁନ୍ଦରୀ ଆମ୍ବ, ଯୋଉଟା ନାଲି ନାଲି ଥାଏ ତାର ମୁହଁରେ। ତ ମୁଁ କହିଲି, ମା କେତେ ସୁନ୍ଦର ଅଛି। ଇଏ କହିଲେ ନବା। ମୁଁ କହିଲି କେମିତି ନବା?
ଆରେ, ମୋତେ କହିଲେ ତୁ ଗାଡ଼ିରେ ବସ, ମୁଁ ଯାଉଛି ଦେଖିବା ପାଇଁ। ଯାଇକି ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଆମ୍ବ ସେ ନେଇକି ଆସିଛନ୍ତି ତୋଳିକି। ମୁଁ ଆପଣଙ୍କୁ ଦେଖାଉଛି ଆମ୍ବ କେମିତି ହେଇଛି। ଏଇ ଆମ୍ବ ସେ ନେଇକି ଆସିଛନ୍ତି ତୋଳିକି। କେତେ ସାରା ଆମ୍ବ ଦେଖନ୍ତୁ। ଏତକ ଆମ୍ବ ସେ ଯାଇକି ତୋଳିକି ନେଇକି ଆସିଛନ୍ତି। ମୁଁ ପୁରା ଖୁସି ହେଇଗଲି। ପୁରା ସୁନ୍ଦରୀ ଆମ୍ବଟା ନେଇକି ଆସିଛନ୍ତି। ଏ ଆମ୍ବ ପୁରା ମିଠା, ମାନେ ଏତେ ବି ହେଇଛି, ଇଚ୍ଛା ହେଉଛି ଆଣିବା ପାଇଁ। ଗଛଟା ବହୁତ ବଡ଼, ଯଦି ଟିକେ ଛୋଟ ହେଇଥାନ୍ତା ଗଛଟା, ଯାଇକି ନେଇ ଆସିଥାନ୍ତୁ। ଗଛଟା ବଡ଼ ଗଛ ନା, ବଡ଼ ଗଛ ଟିକେ ଆଣି ହେବନି। ସେଥିପାଇଁ ଯେତିକି ଆସିଲା ଆସିଲା ଆଉ। ତ ଫାଇନାଲି ଆମର ବୁଲାବୁଲି ସରିଲା, ଆମେ ଆସିକି ଏବେ ଘରେ ପହଞ୍ଚିଲୁ। ଆପଣମାନେ ଫେସ୍ ଦେଖିଥିବେ କେତେ ଟାୟାର୍ଡ଼ ମୁଁ। ବହୁତ ବାଟ ଯା, କେତେ 110 କିଲୋମିଟର ନା? ହଁ, 110 କିଲୋମିଟର ଯିବା ଆସିବା ପୁରା ହେଇଗଲା, ବହୁତ ବାଟ। ପୁଣି ସେଠି ପାହାଡ଼ ପାହାଡ଼ ଚଢ଼ା ଚଢ଼ି, ପୁରା ଗୋଡ଼ ହାତ ବିନ୍ଧିଲାଣି। ସେଥିପାଇଁ ଆସିଲା ବେଳକୁ ଆମେ ଆଉ କିଛି ବାଟରେ ବ୍ଲଗ୍ କରିପାରିଲୁନି। ଏବେ ଆସି ଘରେ ପହଞ୍ଚିଲୁ। ତ ପୁଣି ଦେଖା ହେବ ଆପଣମାନଙ୍କ ସହିତ ଗୋଟେ ନୂଆ ବ୍ଲଗ୍ରେ। ସେତେ ଯାଏଁ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିଦେବେ। ରହିଲି, ପୁଣି ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ।